ମର୍ମନ୍ତୁଦ ରେଳ ଦୁର୍ଘଟଣା ପ୍ରସଙ୍ଗରେ 12ଟି ବିରୋଧୀ ରାଜନୈତିକ ଦଳ ତରଫରୁ ପୂର୍ବତଟ ରେଳବାଇ ଜୋନ୍ ପ୍ରମୁଖ ଦପ୍ତର ସମ୍ମୁଖରେ ବିଶାଳ ଗଣଧାରଣା। ଏହି ଗଣଧାରଣା ଚନ୍ଦ୍ରଶେଖରପୁର, ଭୁବନେଶ୍ୱର, 12 ଜୁନ 2023 ଦିନ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ବିଶାଳ ଗଣଧାରଣାର ଦାବିଗୁଡ଼ିକ ହେଉଛି: ସୁପ୍ରିମକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ବିଶେଷଜ୍ଞ ଦଳ ଦ୍ୱାରା ବାହାନଗା ରେଳ ଦୁର୍ଘଟଣାର ତଦନ୍ତ କରାଯାଉ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏବଂ ଜନସାଧାରଣଙ୍କ ବିଶ୍ୱାସ ହରାଇଥିବା ସିବିଆଇ ତଦନ୍ତ ଘୋଷଣାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ରେଳ ଦୁର୍ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ। ସମସ୍ତ ମୃତମାନଙ୍କ ନାମ ତାଲିକା ଫଟୋ ସହିତ ସର୍ବଜନୀନ ଭାବେ ସବୁ ଭାଷାରେ ଦୈନିକ ଖବରକାଗଜରେ ପ୍ରକାଶ, ମୃତକଙ୍କୁ ଚିହ୍ନଟ ପ୍ରକ୍ରିୟା ଏବଂ ହସ୍ତାନ୍ତର ବ୍ୟବସ୍ଥାକୁ ସରଳୀକରଣ କରାଯାଉ। ପ୍ରତ୍ୟେକ ମୃତକଙ୍କ ପରିବାରକୁ ତତ୍କ୍ଷଣାତ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ। ସମସ୍ତ ଆହତମାନଙ୍କୁ ଉନ୍ନତ ଓ ଅତ୍ୟାଧୁନିକ ମାଗଣା ଚିକିତ୍ସା ପ୍ରଦାନ କରାଯିବା ସହିତ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଆର୍ଥିକ ସହାୟତା ଦିଆଯାଉ। ପ୍ରତ୍ୟେକ ମୃତକ ପରିବାର ଏବଂ ଗୁରୁତର ଭାବେ ଆହତ ହୋଇ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଅକାମୀ ହୋଇଥିବା ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଉ। ରେଳ ବିଭାଗରେ ଖାଲି ପଡ଼ିଥିବା 3,12,000 ପଦବୀ ଅବିଳମ୍ବେ ପୂରଣ କରାଯାଉ। ରେଳ ବ୍ୟବସ୍ଥାରେ ସାମଗ୍ରିକ ଭିତ୍ତିଭୂମି ବିକାଶ, ରେଳ ଧାରଣାର ରକ୍ଷଣାବେକ୍ଷଣ, ଆସନ୍ନ ଦୁର୍ଘଟଣା ରୋକିବା ପାଇଁ ଅତ୍ୟାଧୁନିକ କାରିଗରୀ କୌଶଳ, କବଚ ବ୍ୟବହାର କରିବା, ଘରୋଇକରଣ ପ୍ରକ୍ରିୟା ବନ୍ଦ, ରେଳ ଯାତ୍ରାରେ ସବୁ ଯାତ୍ରୀଙ୍କ ନିରାପତ୍ତା, ପାନୀୟ ଜଳ, ଉନ୍ନତ ପାଇଖାନା, ସଫେଇ ବ୍ୟବସ୍ଥା, ଖାଦ୍ୟ ସାମଗ୍ରୀ ଗୁଣବୃଦ୍ଧି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଲୋକ ରନିଂ ଷ୍ଟାଫ୍, ଗାର୍ଡ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଷ୍ଟାଫଙ୍କ କାର୍ଯ୍ୟ ସମୟ କମାଇବା ଇତ୍ୟାଦି ଉପରେ ବିଶେଷ ଧ୍ୟାନ ଦେଇ ବଜେଟରେ ଆବଶ୍ୟକ ଅର୍ଥ ବିନିଯୋଗ କରାଯାଉ। ସାଧାରଣ ଯାତ୍ରୀଙ୍କ ଯାତାୟାତ ପାଇଁ ଅଧିକରୁ ଅଧିକ ସ୍ଲିପର କୋଚ୍, ସାଧାରଣ କୋଚ୍ ପ୍ରଚଳନ କରିବା ସହିତ ସୁଲଭ ମୂଲ୍ୟରେ ରେଳଯାତ୍ରା କରିବା ଇତ୍ୟାଦି ସୁବିଧା ଦିଆଯାଉ। 2014 ମସିହାରେ କେନ୍ଦ୍ରର ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ରେଳବାଇ ଘରୋଇକରଣ ପାଇଁ ବିବେକ ଦେବରାୟ କମିଟିର ସୁପାରିଶ ରେଳ ଭିତ୍ତିଭୂମିକୁ ବିପର୍ଯ୍ୟୟରେ ପରିଣତ କରିଛି। ରେଳବାଇର ଘରୋଇକରଣ ରୋକିବା ପାଇଁ ତୁରନ୍ତ ବିବେକ ଦେବରାୟ କମିଟିରୁ ସୁପାରିଶକୁ ପ୍ରତ୍ୟାହାର କରାଯାଉ।
ଏ ଦୁର୍ଘଟଣା ହେଉଛି ସରକାର ଭୁଲ ପାଇଁ, ରେଲୱେ ଭୁଲ ପାଇଁ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, 50 ଲକ୍ଷ ଦିଅ, ପରିବାର ଚାକିରି ଦିଅ ଏବଂ ଏଭଳିଆ ଯେମିତି ଦୁର୍ଘଟଣା ନୁହେଁ ପ୍ରତିକାର କର, ଚେଞ୍ଜ କର ସିଗ୍ନାଲ, ତାହେଲେ ଏହାର ପରିବର୍ତ୍ତନ ହେବ, ନହେଲେ ଏ ଆନ୍ଦୋଳନ ବ୍ୟାପକ ହେବ। ହଁ, ଏ 14 ଦଳ ଆମେ ହିମାଳୟରୁ କନ୍ୟାକୁମାରୀ ଚିପିଦେବୁ। 14 ଦଳ ଚିପିଦେବୁ, ଆମେ ସରକାରକୁ ଚିପିଦେବୁ।
ମୁଁ ଜନାର୍ଦ୍ଦନ ପତି, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ପୂର୍ବତନ ରାଜ୍ୟ ସମ୍ପାଦକ। ଆଜି ଯେଉଁ 12ଟି ଦଳ ତରଫରୁ ରେଳବାଇର ଜୋନାଲ ଅଫିସ ଆଗରେ ଧାରଣା ଦିଆହେଉଛି, ଆମର ଦାବି ହେଉଛି ଯେ କେନ୍ଦ୍ର ସରକାର ସିବିଆଇ ତଦନ୍ତ କ୍ୟାନସେଲ କରନ୍ତୁ ଏବଂ ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଜରିଆରେ ତଦନ୍ତ କରନ୍ତୁ।
ମୁଁ କଂଗ୍ରେସର ମହିଳା କଂଗ୍ରେସର ସେକ୍ରେଟାରୀ ଅଛି। ଆମେ ଆଜି ଧାରଣାରେ ବସିଛୁ। ଯେଉଁ ସବୁ ଆମର ରେଲୱେରେ ଯେଉଁ ଟ୍ରେନ୍ ଦିନକୁ ଦିନ ଦିନକୁ ଦିନ ଆକ୍ସିଡେଣ୍ଟ ବଢ଼ି ଚାଲୁଛି, ଆମେ ବସିଛୁ ଏଠି ଧାରଣାରେ କି ତାଙ୍କୁ କେମିତି ବହିଷ୍କାର କରାଯାଉ, ଆଉ ସେସବୁ ଯେଉଁ ଆମର ସବୁ ରଖା ହେଇଛି କେତେ ଲକ୍ଷ ଟଙ୍କା ଦେବା ପାଇଁ, ତାକୁ ବୃଦ୍ଧି କରାଯାଉ।
କ'ଣ ଦାବି ଆପଣଙ୍କର ରହିଛି?
ଆମର ଦାବି ରହିଛି ଯେ ବାହାନଗାର ଯେଉଁ ମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର କମ୍ପନସେସନ୍, ଆଉ ଯେଉଁମାନେ ପଙ୍ଗୁ ହୋଇଯାଇଛନ୍ତି ତାଙ୍କ ପାଇଁ କମ୍ପନସେସନ୍, ଆଉ ଏ ଯେଉଁ SIT ତଦନ୍ତ, ସିବିଆଇର ତଦନ୍ତ ଉପରେ ଆମର ବିଶ୍ୱାସ ନାହିଁ, କାହିଁକିନା ସିଏ ଆଗରୁ ବହୁତ ତଦନ୍ତ କରିଛି, କିନ୍ତୁ ତା'ର କୌଣସି ରିପୋର୍ଟ ଜିରୋ। ଆଉ ସିବିଆଇ ଆସିବା ପରଦିନ ସେ କହିଦେଲା ଯେ ଏଥିରେ ସନ୍ତ୍ରାସବାଦୀଙ୍କ ହାତ ଅଛି। ମାନେ ସତେ କି ସେ ଖଡ଼ି ପକାଇ ମାନେ ପାଞ୍ଜି ଦେଖି ଜାଣିଲା।
ଆପଣଙ୍କୁ ଲାଗୁଛି କେନ୍ଦ୍ର ସରକାର ଆପଣଙ୍କ ଦାବି ମାନି ନେବେ?
ଶୁଣନ୍ତୁ, ମାନି ନେବେ ନ ନେବେ ସେଇଟା ତାଙ୍କର ଅଧିକାର, କିନ୍ତୁ ତା ବୋଲି ଯେ ମାନି ନେବେନି, ଆମେ ଦାବି କରିବାନି, ଆମ ନ୍ୟାଯ୍ୟ ଦାବି ଆଉ ଇଏ ନ୍ୟାଯ୍ୟ ଦାବି ପ୍ରତି ଆମେ କାହିଁକି ଅବହେଳା କରିବା? ସେ ମାନିବେ ନ ମାନିବେ ସେ ଅଲଗା କଥା। ଆଉ ସେଇଟା ଜନ ସଂଗଠନ ବା ଜନଗଣ ସେମାନଙ୍କର ଉପଯୁକ୍ତ ଜବାବ ଦେବେ। ସେମାନେ ମାନିବେନି ବୋଲି କ'ଣ ଆମେ ଧୀରେ ରହିଯିବା?